କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ଦଳ ପକ୍ଷରୁ 3 ଦିନ ହେବ ରାଜ୍ୟବ୍ୟାପୀ ଗଣଧାରଣା, ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି କର୍ମକର୍ତ୍ତାମାନେ ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଚଳିତ ପ୍ରସ୍ତାବିତ ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା କାଟି ଦିଆଯାଇଛି। ସେହିପରି ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ଗରିବ ହିତାଧିକାରୀଙ୍କ ଚାଉଳକୁ ମଧ୍ୟ ହଡପ କରିଥିବା ଅଭିଯୋଗ ହୋଇଛି। ଏପରିକି କୃଷି କ୍ଷେତ୍ରରେ କଷ୍ଟମ କିମ୍ବା ଜିଏସଟି ହ୍ରାସ କରାଯାଇନି। ସେହିପରି 18 ଲକ୍ଷ ମେଟ୍ରିକ୍ ଟନ୍ ବଦଳରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଠାଉଛି ଏଫ୍ସିଆଇ। ସେହିପରି ଚାଉଳ ବାବଦରେ 14 କୋଟି ସବସିଡି ମଧ୍ୟ କେନ୍ଦ୍ର ଦେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିବା କହିଛି ବିଜେଡି। ଏହି ପ୍ରତିବାଦରେ ବିଷମକଟକ ବିଜେଡି ସଭାପତି ଦେବୀ ପଟ୍ଟନାୟକ, ନାୟବ ସରପଞ୍ଚ ପ୍ରଦୀପ ଗୁଡଲା, ନାନୁ ପଣ୍ଡା, ଶିବା ଦେଶିଟ, ପ୍ରମୋଦ ଭାତ୍ରା, ଚନ୍ଦ୍ରକାନ୍ତ ପାଲକା, ସମୀର ସାହୁ, ଅଶ୍ୱିନ କୁମାର ସେଠୀ, ପପୁ ବେହେରା ଓ କେଶବ ଉତ୍ତରାଶିଲିଙ୍କ ସମେତ ବିଜେଡିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ସଦାଶିବ ନାୟକଙ୍କୁ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।